ବର୍ତ୍ତମାନ କେତେଟା ଟ୍ରାଏଙ୍ଗଲ ଆମେ କାଉଣ୍ଟ କରିବା ଏଇ ସବୁ ଫିଗରରୁ? ଏଟା ହଉଛି ଟାଇପ୍ 1। ଯଦି ଏଇଭଳିଆ ଆମକୁ ଟ୍ରାଏଙ୍ଗଲ ଥାଏ, ତାହେଲେ କେତୋଟି ଟ୍ରାଏଙ୍ଗଲ ଏଇ ଚିତ୍ରରେ ଅଛି ଆମେ ତାକୁ କାଉଣ୍ଟ କରିବା। ତେଣୁ କେମିତି କାଉଣ୍ଟ କରିବା ଆସ ଦେଖିବା। 1, ଇଏ 2, ତେଣୁ 1 ପ୍ଲସ୍ 2 କେତେ ହେଲା? 3। ଏଠି ଦେଖିବା, 1, 2, 3, 4। 1 plus 2 plus 3 plus 4, total କେତେ ହେଲା? 4 3 7, 2 9 1 10, 10। ଏଠି ଆସି ଦେଖିବା, 1, 2, 3, 4। ତେଣୁ 1 plus 2 plus 3 plus 4, 3 3 6, 4 10। ବର୍ତ୍ତମାନ ୟା ଦେହରେ କେତେଟା ବେସ୍ ଅଛି? ଦୁଇଟା ବେସ୍ ଅଛି। ଗୋଟେ ଏଇଠି ଗୋଟେ ବେସ୍, ଇଏ ଗୋଟେ ବେସ୍। ଏହାର ଦୁଇଟା ବେସ୍ ଅଛି, ତେଣୁ 2 ମଲ୍ଟିପ୍ଲାଏ କଲେ ଆମର ହେଲା 20। ଏଠି କିନ୍ତୁ ଗୋଟେ ଗୋଟେ ବେସ୍, ଏଠି ଦୁଇଟା ବେସ୍, ସେଥିପାଇଁ 2 ମଲ୍ଟିପ୍ଲାଏ ହେଲା। ଏବେ ଦେଖିବା ଏଠି 1, 2, 3, 4। ତେଣୁ 1 plus 2 plus 3 plus 4, 3 3 6, 4 10, 10। ପରେ କେତେଟା ବେସ୍ ଅଛି ଗଣିଆ? 1, 2, 3, ତିନିଟା ବେସ୍ ଅଛି, ତେଣୁ 3 ମଲ୍ଟିପ୍ଲାଏ କରିଦବା। ତେଣୁ ଆମର ଆସିଲା 30ଟା ଟ୍ରାଏଙ୍ଗଲ। ଇଏ ହେଉଛି ଟାଇପ୍ 1 ଟ୍ରାଏଙ୍ଗଲ। ଏବେ ଯିବା ଟାଇପ୍ 2। ଇଏ ହେଉଛି ଟାଇପ୍ 2। ଏଥିରେ ଦେଖିବା କେତେଟା ଟ୍ରାଏଙ୍ଗଲ ଅଛି। ତେଣୁ ସିମ୍ପଲ, ଏଠି ଗୋଟିଏ ଡାଇଗୋନାଲ, ଗୋଟିଏ କର୍ଣ୍ଣ କଟା ହେଇଛି। ତେଣୁ 1, ଇଏ ହେଲା 2, 1, ଇଏ ହେଲା 2। ତେଣୁ 2 ଇଣ୍ଟୁ 1 ଯେ 2, କାରଣ ଏଠି ଗୋଟିଏ ଡାଇଗୋନାଲ ଥିଲା। ଏବେ ଦେଖିବା, 1, 2, 3, 4। ଏଠି କେତେଟା ଡାଇଗୋନାଲ ଅଛି? ଦୁଇଟା ଡାଇଗୋନାଲ ଅଛି। ଏଠି କେତେଟା ଡାଇଗୋନାଲ ଅଛି? ଦୁଇଟା ଡାଇଗୋନାଲ। ଗୋଟେ ଇଏ ଡାଇଗୋନାଲ ଅଛି ଆଉ ଇଏ ଗୋଟେ ଡାଇଗୋନାଲ ଅଛି। ତେଣୁ ବର୍ତ୍ତମାନ କେତେ ହେଲା? 4 ଇଣ୍ଟୁ 2 ଯେ କେତେ? 8। ତେଣୁ ୟାର 8ଟା ଟ୍ରାଏଙ୍ଗଲ। ଏବେ ଏଠିକି ଯିବା, 1, 2, 3, 4, 5, 6। ଏଠି ମଧ୍ୟ କେତେଟା ଡାଇଗୋନାଲ ଅଛି? ଦୁଇଟା ଡାଇଗୋନାଲ ଅଛି, କାରଣ ଚତୁର୍ଭୁଜର ଦୁଇଟା ଡାଇଗୋନାଲ। ତେଣୁ ବର୍ତ୍ତମାନ ଇଏ ହେଲା ଆମର କେତେ? 6, 6 ଇଣ୍ଟୁ 2 ଯେ ହେଲା 12। ସେଭଳିଆ ଏଠି ଆମେ ଦେଖିବା ବର୍ତ୍ତମାନ କେତେଟା ଏଠି ଟ୍ରାଏଙ୍ଗଲ ଅଛି? 1, 2, 3, 4, 5, 6, 7, 8। ତେଣୁ 8 ଇଣ୍ଟୁ ଡାଇଗୋନାଲ କେତେଟା? ଦୁଇଟା। ତେଣୁ ଟୋଟାଲ ହେଲା 16। ତ ଇଏ ହେଲା 16। ତେଣୁ ଇଏ ଟାଇପ୍ 2 ର ଯେଉଁ ସବୁ ନମ୍ବର ଅଫ ଟ୍ରାଏଙ୍ଗଲ ଆମେ କେମିତି କାଉଣ୍ଟ କରନ୍ତି ତୁମକୁ ଶିଖେଇ ଦିଆହେଲା। ଇଏ ହେଉଛି ଟାଇପ୍ 3, ଡିଫରେଣ୍ଟ ଫିଗର୍ସ। ଏଥିରୁ ଆମେ ନମ୍ବର ଅଫ ଟ୍ରାଏଙ୍ଗଲ୍ସକୁ କାଉଣ୍ଟ କରିବା। ତେଣୁ କେମିତି କରିବା? ପ୍ରଥମେ 1, 2, 3, 4, 5, 6, 7, 8, 9। ଆମେ କ'ଣ କରିବା? 9 ଇଣ୍ଟୁ 2 ମାଇନସ୍ 5। ୟା ସୂତ୍ର ମନେ ରଖିପାରିବ, 2n minus 5। 9 into 2 minus 5 ଯେ 18 ମାଇନସ୍ 5 ଯେ 13। ଏବେ ଇଏ ଫିଗରକୁ ଲକ୍ଷ୍ୟ କର। ଏଠି କେତେଟା ଟ୍ରାଏଙ୍ଗଲ ଅଛି ଦେଖ। ଏଠି ଆମର କେତେଟା ଟ୍ରାଏଙ୍ଗଲ ଅଛି? 1, 1, 2, 3, 4, 5, 6, 7, 8, 9, 11, 12, 13, 14, 15 and 16। ତେଣୁ 16 ଇଣ୍ଟୁ 2 ଆମେ ଲେଖିପାରିବା 2n minus 5। Minus କେତେ? 5। That means 32 minus 5 ଯେ 27। 27 ସଂଖ୍ୟକ ଏଠି ଆମର କ'ଣ ଅଛନ୍ତି? ନମ୍ବର ଅଫ ଟ୍ରାଏଙ୍ଗଲ୍ସ ଅଛନ୍ତି। କାଉଣ୍ଟ କରିପାରିବ। ବର୍ତ୍ତମାନ ଇଏ ଟାଇପ୍ 4 ପାଖକୁ ଆମେ ଗଲେ, ଯେ କି ଏଇ ଟାଇପ୍ର ଆମର ଏକ୍ସଟେନସନ, ଏଇ ଟାଇପ୍ର ଆମର ଏକ୍ସଟେନସନ। ଗୋଟେ ୟାର ଏକ୍ସଟେନସନ ଅଛି ଆଉ ୟାର ଗୋଟେ ଏକ୍ସଟେନସନ ଅଛି, ୟାର ବି ଗୋଟେ ଏକ୍ସଟେନସନ ଅଛି। ତେଣୁ ଇଏ ଟାଇପ୍ର ଏକ୍ସଟେନସନ ଆମେ ଦେଖିବା, ଏଇ ଜିନିଷଟା ଯୋଡ଼ା ହେଇଥିବ ସବୁ। ତେଣୁ ଦେଖ କ'ଣ କରିବା। ଏଇଟା 1, 2, 3, 4। ତେଣୁ 4 ଇଣ୍ଟୁ 2 ଯେ କେତେ? 8। 1, 2, 3, 4, ଇଏ ବି 8। ବର୍ତ୍ତମାନ ଆନ୍ସର କେତେ ହଉଛି ଆମର? 8 ପ୍ଲସ୍ 8 is equal to କେତେ? 16। କିନ୍ତୁ ନା, 16 ନୁହେଁ, ଏହା ସହିତ ବର୍ତ୍ତମାନ ଇଏ ଗୋଟେ, ଇଏ ଗୋଟେ ମିଶିବ। ଏଇଟା କୁହନ୍ତି ସାଧାରଣ ଶୀର୍ଷ ବିନ୍ଦୁ, କମନ ଭର୍ଟିସେସ୍ ଦୁଇଟା ଅଛି, ତା ସହିତ 2 ମିଶିବ, ମିଶିକି ଆମର ହବ 18 ହବ ଆନ୍ସର। ଆନ୍ସର ହବ 18। ଏଇ ଦୁଇଟା ଭର୍ଟିସେସ୍ ମିଶିବ। ଏ ଫିଗର ବର୍ତ୍ତମାନ ଦେଖିବା, 1, 2, 3, 4, 5, 6। ତେଣୁ 6 2 ହେଲା କେତେ ଆମର? 12।
ଇଏ 1, 2, 3, 4, 5, 5, ଇଏ 6, ଇଏ ହେଲା 6 ଇଣ୍ଟୁ 2, ଇଏ 12। କମନ ଭର୍ଟିସେସ୍ କେତେଟା ଅଛି ଆସ ଦେଖିବା। ସାଧାରଣ ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ ମାନେ ଜାଣିପାରୁଥିବ ଗୋଟେ ଚତୁର୍ଭୁଜର ଚାରିଟା ଶୀର୍ଷବିନ୍ଦୁ। ୟାର ଏଠି ଦିଟା ସାଧାରଣ ଶୀର୍ଷବିନ୍ଦୁ ଅଛନ୍ତି। ତେଣୁ ବର୍ତ୍ତମାନ ଇଏ 12 ପ୍ଲସ୍ 12 ପ୍ଲସ୍ ଇଏ 2 ମିଶିଯିବ, 2 ମିଶିଯିବ, 24 2 ହେଲା 26। ଏଥର 24 2 26ଟା ଅଛନ୍ତି ଟ୍ରାଏଙ୍ଗଲ। ଏବେ ଏଠି ଦେଖିବା, ଇଏ 1, 2, 3, 4, 5, 6, 7, 8, ଇଏ ହେଲା 16, ଇଏ ହବ 16। ଏଠି କେତେଟା କମନ ଭର୍ଟିସେସ୍ ଅଛି ଏଠି ଦେଖିବା। କମନ ଭର୍ଟିସେସ୍ ଅଛି ଦିଟା। ତେଣୁ 16 ପ୍ଲସ୍ 16 ପ୍ଲସ୍ 2 ଯେ 34। ଏଥର 34 ଟ୍ରାଏଙ୍ଗଲ ଅଛି, ତୁମେ ଯଦି କାଉଣ୍ଟ କରି ଦେଖିବ। ତ ଇଏ ଫିଗର ବର୍ତ୍ତମାନ ଆମେ ଦେଖିବା କେତେଟା ଟ୍ରାଏଙ୍ଗଲ ଅଛି। ତେଣୁ 1, 2, 3, 4, ଦିଟା ଡାଇଗୋନାଲ, ତେଣୁ ଇଏ 8ଟା, ଇଏ ସିଷ୍ଟମ ବି 8ଟା, ଏଥିରେ ବି 8ଟା। ଇଏ ବି ସେଇ 1, 2, 3, 4, ଇଏ ବି ସେଇ 1, 2, 3, 4, ଦିଟା ଡାଇଗୋନାଲ, ତେଣୁ 8, 8, 8। ଏବେ ଦେଖିବା ସାଧାରଣ ଶୀର୍ଷବିନ୍ଦୁ କେତେ। ଚତୁର୍ଭୁଜର ଚାରିଟା ଶୀର୍ଷବିନ୍ଦୁ ଜାଣିଥିବ, ତେଣୁ ସାଧାରଣ ଶୀର୍ଷବିନ୍ଦୁ ଏଠି ଦିଟା ସାଧାରଣ ଶୀର୍ଷ। ତେଣୁ ଟୋଟାଲ ପରେ ଆମର ଇଏ ହେଲା 24, ତା ସହିତ ଇଏ 4 ମିଶିଯିବ 28। ତେଣୁ ଏଠି 28ଟା ଟ୍ରାଏଙ୍ଗଲ ୟା ଦେହରେ ଅଛି। ଏଇଟା ହେଲା ତମର ହୋମୱାର୍କ ରହିଲା। ଏଇଟା ଏଇ ହୋମୱାର୍କଟା କମ୍ପ୍ଲିଟ କରି ଦେଖିବ, ହେଲା। ଏଠି କମନ ଭର୍ଟିସେସ୍ ଅଛି କେତେଟା? ଦିଟା, ଇଏ ଦିଟା, ଚାରିଟା କମନ ଭର୍ଟିସେସ୍, ସାଧାରଣ ଶୀର୍ଷବିନ୍ଦୁ ଚାରିଟା ଅଛି।